ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ 8। ରସୋ ଅହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବଃ ସର୍ବବେଦେଷୁ ଶବ୍ଦଖେ ପୁରୁଷଂ ନୃଷୁ। ରସୋ ଅହಂ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବଃ ସର୍ବବେଦେଷୁ ଶବ୍ଦଖେ ପୁରୁଷଂ ନୃଷୁ। ହେ କୁନ୍ତିପୁତ୍ର ଅର୍ଜୁନ, ମୁଁ ଜଳରେ ଥିବା ରସ ବା ସ୍ୱାଦୁ, ସୂର୍ଯ୍ୟ ଓ ଚନ୍ଦ୍ରଠାରେ ଥିବା ଆଲୋକ, ବୈଦିକ ମନ୍ତ୍ରରେ ମୁଁ ହେଉଛି ଓଙ୍କାର, ଆକାଶ ମଧ୍ୟରେ ମୁଁ ହେଉଛି ଶବ୍ଦ ଏବଂ ମାନବମାନଙ୍କ ମଧ୍ୟରେ ମୁଁ ହେଉଛି ପୌରୁଷ। ଏହି ଶ୍ଲୋକର ଭାଷ୍ୟ ଦେଇଥିଲେ ପ୍ରଭୁପାଦଜୀ ମହାରାଜ। ଏଠି କହୁଛନ୍ତି, ଭଗବାନ ତାଙ୍କର ବିଭିନ୍ନ ଚିତ୍ ଓ ଅଚିତ ଶକ୍ତି ସାହାଯ୍ୟରେ କିପରି ସର୍ବବ୍ୟାପକ ହୋଇଛନ୍ତି, ସେଇ କଥା ଏହି ଶ୍ଲୋକରେ କୁହାଯାଉଛି। ଭଗବାନ ତାଙ୍କର ବିଭିନ୍ନ ଶକ୍ତି ସାହାଯ୍ୟରେ ପ୍ରଥମତଃ ଜଣାଯାଇପାରନ୍ତି ଏବଂ ଏହିପରି ଭାବରେ ସେ ନିର୍ବିଶେଷ ଭାବେ ଅନୁଭୂତ ହୁଅନ୍ତି। ଯେପରି ସୂର୍ଯ୍ୟ ଦେବତା ଜଣେ ବ୍ୟକ୍ତି ଏବଂ ତାଙ୍କର ସର୍ବବ୍ୟାପକ ଶକ୍ତି ସୂର୍ଯ୍ୟ କିରଣ ସାହାଯ୍ୟରେ ଜଣାପଡ଼ନ୍ତି, ଠିକ୍ ସେହିପରି ଭଗବାନ ତାଙ୍କର ଦିବ୍ୟ ଶାଶ୍ୱତ ଧାମ ରହିଥିଲେ ସୁଦ୍ଧା ତାଙ୍କର ସର୍ବବ୍ୟାପକ ବିଭିନ୍ନ ଶକ୍ତି ସାହାଯ୍ୟରେ ସେ ମଧ୍ୟ ଜଣାଯାଆନ୍ତି। ଜଳର ସ୍ୱାଦୁ ଜଳର କ୍ରିୟାଶୀଳ ଶକ୍ତି ଅଟେ। ସମୁଦ୍ରର ଜଳ କେହି ପାନ କରିବାକୁ ଭଲ ପାଆନ୍ତି ନାହିଁ, କାରଣ ସେ ଜଳରେ ଜଳର ବିଶୁଦ୍ଧ ସ୍ୱାଦୁ ସହିତ ଲବଣ ମିଶିଛି। ଜଳର ସ୍ୱାଦୁର ଶୁଦ୍ଧତା ଉପରେ ଜଳର ଆକର୍ଷଣ ନିର୍ଭର କରେ। ଜଳର ଏହି ସ୍ୱାଦୁ ହିଁ ଭଗବାନଙ୍କର ଏକ ଶକ୍ତି ଅଟେ। ନିର୍ବିଶେଷବାଦୀ ଜଳର ସ୍ୱାଦୁ ଜରିଆରେ ଭଗବାନଙ୍କର ଉପସ୍ଥିତି ଅନୁଭବ କରେ, କିନ୍ତୁ ସାକାରବାଦୀ ମଧ୍ୟ ଭଗବାନଙ୍କର ଜୟ ଗାନ କରେ, କାରଣ ସେ ଦୟାକରି ତୃଷା ନିବାରଣ କରିବା ନିମିତ୍ତ ଜଳ ଯୋଗାଇଛନ୍ତି। ଭଗବାନଙ୍କୁ ଜାଣିବାରେ ଏହା ହେଉଛି ପନ୍ଥା। ବାସ୍ତବରେ କହିବାକୁ ଗଲେ ସାକାରବାଦ ନିରାକାର ମଧ୍ୟରେ କୌଣସି ପ୍ରକାର ଦ୍ୱନ୍ଦ୍ୱଭାବ ନାହିଁ। ଯେ ଭଗବାନଙ୍କୁ ଜାଣିଛି, ସେ ମଧ୍ୟ ଏ କଥା ଜାଣିଛି ଯେ ସାକାରବାଦ ନିରାକାରବାଦ ଏକ ସଙ୍ଗରେ ପ୍ରତ୍ୟେକ ବସ୍ତୁରେ ଅଛି ଏବଂ ଏଥିରେ ଦ୍ୱନ୍ଦ୍ୱ କରିବାର କୌଣସି କାରଣ ନାହିଁ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଦିବ୍ୟ ସିଦ୍ଧାନ୍ତ ଅଚିନ୍ତ ଭେଦ ଅଭେଦ ତତ୍ତ୍ୱ ପ୍ରତିଷ୍ଠା କଲେ। ସୂର୍ଯ୍ୟଚନ୍ଦ୍ରରେ ଥିବା ଆଲୋକ ମୌଳିକତଃ ବ୍ରହ୍ମଜ୍ୟୋତିରୁ ନିର୍ଗତ ହେଉଛି। ବ୍ରହ୍ମଜ୍ୟୋତି ଭଗବାନଙ୍କର ନିର୍ବିଶେଷ ଜ୍ୟୋତି ଅଟେ। ଠିକ୍ ସେହିପରି ପ୍ରତ୍ୟେକ ବେଦ ମନ୍ତ୍ରରେ ଆରମ୍ଭ ହୋଇଥିବା ପ୍ରଣବ ବା ଓଙ୍କାର ଦିବ୍ୟଧ୍ୱନି ଭଗବାନଙ୍କ ଠାରୁ ମଧ୍ୟ ବାହାରେ। ମାୟାବାଦୀ ଓ ନିରାକାରବାଦୀଗଣ ଭଗବାନଙ୍କୁ ତାଙ୍କର ଅନନ୍ତ ନାମ ମଧ୍ୟରୁ ଏକ ନାମ କୃଷ୍ଣ ନାମରେ ଡାକିବାକୁ ଅତ୍ୟନ୍ତ ଭୟ କରନ୍ତି। ତେଣୁ ସେମାନେ ଦିବ୍ୟଧ୍ୱନି ଓଙ୍କାର ଉଚ୍ଚାରଣ କରିବାକୁ ଭଲ ପାଆନ୍ତି। ତେଣୁ ସେମାନେ ମଧ୍ୟ ଏକଥା ଜାଣନ୍ତି ନାହିଁ ଯେ ଓଙ୍କାର ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୱନି ପ୍ରତୀକ ବା ଧ୍ୱନି ରୂପ। କୃଷ୍ଣ ଚେତନା ସ୍ତର ଚାରିଆଡ଼େ ବ୍ୟାପିଛି। ଯେ କୃଷ୍ଣ ଚେତନାଶୀଳ ବା କୃଷ୍ଣ ଚେତନାର ବିଜ୍ଞାନ ଜାଣନ୍ତି, ସେ ଭାଗ୍ୟବାନ ବା ଭଗବାନଙ୍କର ମହାନ ଆଶୀର୍ବାଦ ଲାଭ କରିଛନ୍ତି ବୋଲି ଆମ୍ଭମାନଙ୍କୁ ବୁଝିବାକୁ ହେବ। ତେଣୁ ଯେଉଁମାନେ କୃଷ୍ଣଙ୍କୁ ଜାଣନ୍ତି ନାହିଁ, ସେମାନେ ଅବିଦ୍ୟା ବା ମାୟାରେ ଅଛନ୍ତି। ସେଥିପାଇଁ କୃଷ୍ଣଙ୍କ ସମ୍ବନ୍ଧୀୟ ଜ୍ଞାନ ବା କୃଷ୍ଣ ବିଜ୍ଞାନ ମୁକ୍ତି ଅଟେ ଏବଂ ତାଙ୍କ ସମ୍ବନ୍ଧୀୟ ଅଜ୍ଞାନତା ହେଉଛି ବନ୍ଧନ, ବା କୃଷ୍ଣଙ୍କ ସମ୍ବନ୍ଧରେ ଜାଣିବା ହେଉଛି ଜ୍ଞାନ ଏବଂ କୃଷ୍ଣଙ୍କ ସମ୍ବନ୍ଧରେ ଅଜ୍ଞାନତା ବା କୃଷ୍ଣ ସମ୍ବନ୍ଧରେ ନ ଜାଣିବା ହେଉଛି ବନ୍ଧନର କାରଣ। ହରେ କୃଷ୍ଣ, ଧନ୍ୟବାଦ।